अक्खा पब्लिक को मालूम है कौन आने वाला है, तेरे को नहीं मालूम?
नहीं।
ତ ହ୍ୟାଲୋ ଆଣ୍ଡ ନମସ୍କାର, welcome to new blog. ତ ଆଜି ହେଉଛି 5 ସେପ୍ଟେମ୍ବର, ଗୁରୁ ଦିବସ। ତ ସେଥିପାଇଁ ମୁଁ ପୁରା ବାହାରିକି ରେଡ଼ି ହେଇଛି। ଏବେ ଯିବି କଲେଜ। କଲେଜ ଗଲେ ଗୁରୁ ଦିବସ ଆମର ସେଲିବ୍ରେସନ୍ ହେବ, କେକ୍ କଟା ହେବ, ବହୁତ କିଛି ଅଛି। ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ସେଲିବ୍ରେସନ୍ କରୁଛୁ ଆମେ ଆମ କଲେଜରେ ଆଜି। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଏବେ ଯାଉଛି ମୁଁ କଲେଜ ସ୍କୁଟିରେ। ତ କଲେଜ ଯାଇକି ଦେଖାଉଛି ଆପଣଙ୍କୁ। ଫାଇନାଲି ଆସିକି ପହଞ୍ଚିଗଲି କଲେଜରେ। ଏବେ ଯିବି କ୍ଲାସ୍କୁ, ତାପରେ ଗୁରୁଦିବସ ଆମର ସେଲିବ୍ରେସନ୍ ହେବ। ତ ଏଇଟା ହେଉଛି ଆମର ହେରିଟେଜ୍ ବିଲ୍ଡିଂ, ଆମ ଡିପାର୍ଟମେଣ୍ଟ, ଆମ କ୍ଲାସ୍ ଏପଟେ ହୁଏ। ଯାଉଛି ଭିତରକୁ, ୱେଟ୍ କରିବି। ପିଲାମାନେ କି ସାର୍ମାନେ କିଏ ଆସୁଛନ୍ତି ଜାଣିନି, ଲେଟ୍ ବି ହେଇଗଲାଣି ମୋର ଟିକେ। କେହି ଏଯାଏଁ ଆସିନାହାନ୍ତି କି ଆସିବ କି ନାହିଁ ସେଇଟା ବି ମୁଁ ଜାଣିନି।
अक्खा पब्लिक को मालूम है कौन आने वाला है, तेरे को नहीं मालूम?
नहीं।
ସମୟ ୱେଟ୍ କଲା ପରେ ସାର୍ ଆସିଯାଇଥିଲେ। ଆଉ ଆସିକି ସାର୍ ତାଙ୍କ ସ୍ଥାନ ଗ୍ରହଣ କରିନେଇଥିଲେ। ତାପରେ ଆମେମାନେ ୱେଟ୍ କରିଥିଲୁ ମ୍ୟାଡ଼ାମକୁ ଆସିବା ପାଇଁ। ସାର୍ ଆସିବାର କିଛି ସମୟ ପରେ ମ୍ୟାଡ଼ାମ୍ ମାନେ ବି ଆସିଥିଲେ। ତାପରେ ଆମେ ସାର୍ ଆଉ ମ୍ୟାଡ଼ାମ୍ ମାନଙ୍କୁ ଗୋଟେ ଉପହାର ଦେଇଥିଲୁ। ଆଉ ସାର୍ ଆଉ ମ୍ୟାଡ଼ାମ୍ ସେ ଉପହାର ଦେଖିକି ମଧ୍ୟ ଖୁସି ହେଇଯାଇଥିଲେ। ତାପରେ ପିଲାମାନେ ଆମର ସାର୍ ଆଉ ମ୍ୟାଡ଼ାମ୍ ମାନଙ୍କର କିଛି ଫଟୋ ଉଠେଇଥିଲେ। ପିଲାମାନେ ବି ବହୁତ ଖୁସି ଥିଲେ ଆଉ ଟିଚର୍ସ ଡେକୁ ସେଲିବ୍ରେସନ୍ ମଧ୍ୟ କରିଥିଲେ। ମ୍ୟାଡ଼ାମ୍ ଆଉ ସାର୍ଙ୍କୁ ଆମେ ପୂଜା କରିଥିଲୁ। ତାପରେ ଆମେ ଯାଇକି ସମସ୍ତେ ସାର୍ ଆଉ ମ୍ୟାଡ଼ାମ୍କୁ ମୁଣ୍ଡିଆ ମାରିଥିଲୁ। ତାପରେ ଫାଇନାଲି କେକ୍ କଟିଂର ଟାଇମ୍ ହେଇଯାଇଥିଲା। ସମସ୍ତେ ଆସିକି ଚାରିପଟେ ଠିଆ ହେଇଥିଲୁ ଆଉ ସାର୍ ମ୍ୟାଡ଼ାମ୍ ମଝିରେ ଥିଲେ, ଆମେ ସମସ୍ତେ ଚାରିପଟେ ଥିଲୁ। ତାପରେ କେକ୍ କାଟିଂ ଷ୍ଟାର୍ଟ କରାହେଇଥିଲା, ଡିଆସିଲ୍ ଲଗିଆ ହେଇଥିଲା। ଡିଆସିଲ୍ ଲାଗିଲା ପରେ ଆମେ ସମସ୍ତେ କ୍ଲାପ୍ କରିଥିଲୁ। କ୍ଲାପ୍ କଲା ପରେ ସାର୍ଙ୍କୁ ଅନୁରୋଧ କରିଥିଲୁ କେକ୍ କାଟିବାକୁ। ତାପରେ ସାର୍ ଆସିଥିଲେ କେକ୍ କାଟିବା ପାଇଁ। ତାପରେ ସାର୍ ଆସିକି କେକ୍ କଟ୍ କରିଥିଲେ ଆଉ ଆମେ ସମସ୍ତେ ହାପି ଟିଚର୍ସ ଡେ କହିଥିଲୁ।
Happy Teachers Day.
ତାପରେ ସାର୍ ଆଉ ମ୍ୟାଡ଼ାମ୍ ମିଶିକି ଆମମାନଙ୍କୁ ସମସ୍ତଙ୍କୁ କେକ୍ ଖୁଆଇଥିଲେ। ତ ଏତିକିରେ ମୁଁ ଭିଡ଼ିଓ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଟିକେ ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।